ଗତକାଲି ସନ୍ଧ୍ୟା 5 ଘଣ୍ଟିକା ସମୟରେ ଖୋର୍ଦ୍ଧା ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶକ୍ରମେ ଆଇସି ଡେପୁଟି ସୁପରିଟେଣ୍ଡେଣ୍ଟ ଶ୍ରୀ ରାଧାକାନ୍ତ ଭୋଇଙ୍କ ତତ୍ତ୍ୱାବଧାନରେ ଖୋର୍ଦ୍ଧା ଅବକାରୀ ଥାନା ଓଆଇସି ଶ୍ରୀ ସୁଜିତ କୁମାର ମୁଦୁଲିଙ୍କ ନେତୃତ୍ୱରେ ଖୋର୍ଦ୍ଧା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଥାନା ଅନ୍ତର୍ଗତ ବାଟମଙ୍ଗଳା ମନ୍ଦିର ସାମ୍ନା ରାସ୍ତାରେ ଚଢ଼ାଉ କରାଯାଇ ଏକ ଧଳା ରଙ୍ଗର ମହିନ୍ଦ୍ରା ବୋଲେରୋ ପିକଅପ୍, ଯାହାର ରେଜିଷ୍ଟ୍ରେସନ ନମ୍ବର OD 23 N 0174 ସହିତ ଏକ ଗୋଟିଏ ଜରି ବସ୍ତାରେ ଥିବା 21 କେଜି ଗଞ୍ଜେଇ ଜବତ କରାଯାଇ ଶ୍ରୀତମ ମଲ୍ଲିକ ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଥିଲା। ବୟସ 23 ବର୍ଷ, ଗ୍ରାମ ମୁନିସିଙ୍ଗା, ବେହେରଙ୍ଗା, ଥାନା ଟିକାବାଲି, ଜିଲ୍ଲା କନ୍ଧମାଳ। ଏହି ବ୍ୟକ୍ତିକୁ ଆଜି 23/6/2026 କୋର୍ଟ ଚାଲାଣ କରାଯାଇଛି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 21,000 ଟଙ୍କା ହେବ। ଏହି ଗଞ୍ଜେଇ ଭର୍ତ୍ତି ମହିନ୍ଦ୍ରା ବୋଲେରୋ ପିକଅପ୍ ଟିକାବାଲି ଭୁବନେଶ୍ୱର ଚାଲାଣ କରାଯାଉଥିଲା। ଏହାର କେସ୍ ନମ୍ବର 61/2025-26 ଓ ଖୋର୍ଦ୍ଧା ଏକ୍ସାଇଜ୍ ଷ୍ଟେସନ। ଏହା ସହିତ ଏକ ସ୍ମାର୍ଟଫୋନ୍ ଜବତ କରାଯାଇଛି। ଏହି ଚଢ଼ାଉରେ ଖୋର୍ଦ୍ଧା ଓଆଇସି ଶ୍ରୀ ସୁଜିତ କୁମାର ମୁଦୁଲିଙ୍କ ସମେତ ଏଏସ୍ଆଇ ଶ୍ରୀ ଜିତେନ୍ଦ୍ର କୁମାର ବେହେରା, ଏଏସ୍ଆଇ ଶ୍ରୀ ସଞ୍ଜୟ କୁମାର ସୁବୁଦ୍ଧି, ଶ୍ରୀ ଟିଟୁ ସାହୁ, ଶ୍ରୀ ପ୍ରଣବ ବେହେରା, ଶ୍ରୀମତୀ ଚିନ୍ମୟୀ ସେଠୀ ଏହି ଚଢ଼ାଉରେ ସାମିଲ ଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।